Hello guys, welcome to my YouTube channel. Let's start Odisha Journey for Educations. ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ DAV ଯେଉଁ ଇନଷ୍ଟିଚ୍ୟୁସନ୍ ଓଡ଼ିଶା ତରଫରୁ ଆସିଛି, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି recruitment of teachers and staff ଆସିଛି। ତ ସେଇ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, ଆମେ ଟିକେ ଡିସ୍କସନ୍ କରିଦେବା। ଯେ କି ଆପଣମାନେ ଦେଖିପାରୁଥିବେ ଯେଟାକି ନୋଟିସ୍ ନମ୍ବର ଯେଟାକି ରହିଛି, ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, ଏଠି ଦେଖିପାରୁଥିବେ 2024-25 ରହିଛି। ତ ଡେଟ୍ ରହିଛି ଆଜି, ମାନେ ଗତକାଲିର ଡେଟ୍ ରହିଛି 14/10/24ରେ। ତ ସେଥିରେ କ'ଣ ରହିଛି ନା, application in the prescribed form are invited from 15/10/2024ରୁ ଆରମ୍ଭ ହେଉଛି, ଯେଉଁଟାକି ଟ୍ୟୁଜଡେ ଆଜିଠୁ ଆରମ୍ଭ ହେଉଛି, 10ଟା ଏମ୍ରୁ ଆରମ୍ଭ ହେଉଛି ଏବଂ 15, ଯେଉଁଟାକି 5/11/2024 ଟ୍ୟୁଜଡେ ଦିନ, ସେଦିନ ଶେଷ ହେଉଛି 5ଟା ପିଏମ୍ରେ for various teaching and non teaching ministerial post ଅଛି। ତ ସେମାନଙ୍କ ଭିତରେ କ'ଣ ଦେଇଛି ନା, ଆପଣମାନଙ୍କର ପୋଷ୍ଟ ଗୁଡ଼ିକ କ'ଣ ରହିଛି ନା, PGT ରହିଛି, TGT ରହିଛି, PRT ରହିଛି, ଅଦର ଟିଚିଂ ପୋଷ୍ଟ ରହିଛି ଆଉ ମିନିଷ୍ଟ୍ରିଆଲ ପୋଷ୍ଟ ରହିଛି। ତ ଇଏ PGT ଭିତରେ ଆପଣମାନଙ୍କର ସବଜେକ୍ଟ ସବୁ ରହିଛି, ଯେଉଁଟାକି ଇଂଲିଶ ରହିଛି, ମ୍ୟାଥମେଟିକ୍ସ ରହିଛି, physics, chemistry, biology, computer science, ତ କମ୍ପ୍ୟୁଟର ଯେଉଁଟାକି କମର୍ସ, ଇକୋନୋମିକ୍ସ, ଫିଜିକାଲ ଏଜୁକେସନ୍ସ, ତ ଏମିତି ସବୁ ପୋଷ୍ଟ ରହିଛି, ଦେଖିପାରୁଥିବ ପିଲାମାନେ। ଆଉ ଯେଉଁ TGT ରହିଛି, ଟିଜିଟିର ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ସାଇନ୍ସ, ଏଇସବୁ ସବଜେକ୍ଟ ଗୁଡ଼ିକ ରହିଛି। ତାପରେ ଆମେ ଯିବା PRT ଯେଉଁ ରହିଛି, PRT ଗୁଡ଼ିକ ରହିଛି ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ସାଇନ୍ସ, ତ ଇଏ ସବୁ ରହିଛି ଆପଣମାନଙ୍କର। ଆଉ ଅଦର ଟିଚିଂ ଷ୍ଟାଫ୍ ଯେଉଁ ପୋଷ୍ଟ ଅଛି, ନର୍ସରୀ, ପ୍ରି ପ୍ରାଇମେରୀ, ଏମିତି ସବୁ ରହିଛି। ତ ମିନିଷ୍ଟ୍ରିଆଲ ପୋଷ୍ଟ ଭିତରେ ଆପଣମାନେ ଯେଉଁମାନେ କି ଆମର ଚ୍ୟାନେଲ୍ ଯେଉଁ ଅଛି, ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଯୋଗ ହେଇଯାଆନ୍ତୁ। ମୁଁ ସେଥିରେ ଆପଣମାନଙ୍କୁ PDFଟି ଯେଉଁ ସେଣ୍ଡ କରିଦେଉଛି। ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ଦେଇଛି ସିଟ୍, ଯେଉଁଟାକି ଆପଣମାନଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଆପଣଙ୍କର ଯାହା କିଛି ଆଭେଲେବୁଲ୍ ହେବ କେଉଁଥିରେ, ଆପଣମାନଙ୍କର ଯେଉଁ DAV ଯେଉଁ ରହିଛି rdodisha.org, ଏମିତି ସବୁ ତାର ୱେବସାଇଟ୍ ଦେଇଛି। ତ ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ହେଲା, ଯଦି ଆପଣମାନେ ଆମର ଚ୍ୟାନେଲ୍ ଜାଣିନାହାନ୍ତି, ତଥାପି ଆପଣମାନେ ଏଥିରେ ଆପଣମାନେ ଜାଣିପାରିବେ, ଚେକ୍ କରିପାରିବେ ଏଇ ୱେବସାଇଟ୍ ଯାଇକି। ହେଲା, ତ ତାପରେ କହିଛି submit the filled in the application form along with the requisite documents in the office of the nearest DAV public school in persons or by the speed post on or 5/11/2024 ପୂର୍ବରୁ ଆମର ଆପଣମାନଙ୍କର ଏଇଟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିବା ଦରକାର। ବୁଝି ହେଉଛି? ତ DAV public school near by ଯେଉଁଠି ଆପଣମାନଙ୍କର DAV public school ଅଛି, ସେଠି ଯାଇ ଆପଣମାନେ ସେଠି ଦେଇପାରିବେ ଡାଇରେକ୍ଟ, ନହେଲେ ନାହିଁ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏଇଟା ପଠାଇ ପାରିବେ। ବୁଝି ହେଉଛି? ତ ଏଥିରେ କ'ଣ କହିଛି, ମଷ୍ଟ ଆପ୍ଲାଏ ଫର୍, ଯେଉଁଟାକି ୱାନ୍ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏଥିରେ CBT exam ରହିଛି for multiple post can fall on same day. ତ ଅର୍ଥ କ'ଣ ନା, ଯେଉଁଦିନ ଆପଣମାନଙ୍କର ଯେଉଁ ଯେତେ ପ୍ରକାର ଆପଣ ଗୋଟେ ପୋଷ୍ଟ ପାଇଁ କେବଳ ଆପ୍ଲାଏ କରିବେ ଏବଂ ଗୋଟିଏ ଦିନରେ ପରୀକ୍ଷା ହେବ ସେମ୍ ଡେରେ। The candidates must use their own registration mobile number and their own email ID. ସେଇଟାକୁ ଆପଣ ୟୁଜ୍ କରିବେ। ବୁଝିହେଉଛି? ତ sorry, the application form and the same should not be changed till end of the recruitment process, ଯେଉଁଟାକି 30/6/2025 ପୂର୍ବରୁ। ତ ତାପରେ ନେକ୍ସଟ ଯିବା ଆମର eligible candidates will be initiated ବା intimated through email or SMS to apply for the DAV computer based test ପାଇଁ କୁହାଯିବ, ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଇଏ ସବୁ ଦେଖୁଥିବେ, ଆଣ୍ଡ ଆପ୍ଲିକେସନ୍ ଫି ହେଉଛି ₹200 ରହିଛି, ତ ସେଟା ଦେଖିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି DAV institution ତରଫରୁ, ଯେଉଁଟାକି ଆପଣମାନଙ୍କର ଯେଉଁଠି ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି DAVର, ତ ଅନୁଗୁଳରେ ଅଛି ଆପଣମାନଙ୍କର DAV। କେଉଁ କେଉଁ ଜାଗାରେ ଦେଖି ନିଅନ୍ତୁ ଆପଣମାନେ। ଅନୁଗୁଳରେ ରହିଛି ଆପଣଙ୍କର, ଦେଖନ୍ତୁ, DAV higher secondary schools NTPC, ଯେଉଁଠିକି TTPS ବା ତାଲଚେର ଥର୍ମାଲରେ ଅଛି ହାୟର ସେକେଣ୍ଡାରୀ। ପୁଣି ଏମିତି ସବୁ ରହିଛି ବିଭିନ୍ନ ପ୍ରକାର କେଉଁ ସ୍କୁଲ ଯେଉଁଠି ଅଛି, ଆପଣମାନେ ଏଇଠି ସବୁ ଆପ୍ଲାଏ କରିପାରିବେ, ନେଇକି ଏଇ ଆଡ୍ରେସ୍ରେ ଆପ୍ଲାଏ କରିପାରିବେ। ପୁଣି ବାଲେଶ୍ୱରରେ ଯେମିତି ଅଛି, ପୁଣି ଭଦ୍ରକରେ ଅଛି, ତ ସବୁ ପ୍ରକାର କେଉଁଠି କଟକରେ ଅଛି, ଆପଣମାନେ ଦେଖନ୍ତୁ। ଯଦି PDFଟି ଆପଣମାନଙ୍କୁ ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣମାନେ ଆମର ଚ୍ୟାନେଲକୁ ଜଏନ୍ କରନ୍ତୁ ଚ୍ୟାନେଲରେ। ତ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଏସବୁ ପ୍ରକାର ଜାଗାରେ ଅଛି। ତ ଆଉ ଟିକେ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଇଏ ଯେଉଁ ଆପଣମାନଙ୍କ ସବଜେକ୍ଟ ୱାଇଜ୍ କେମିତି ଅଛି। ତ PGT ଯେଉଁ ଆପଣମାନଙ୍କ ଟିଚିଂ ପୋଷ୍ଟ ଅଛି ଆଉ ସବଜେକ୍ଟ ତାଙ୍କର କ'ଣ ଅଛି। PGTରେ English, mathematics, physics, chemistry, biology, computer science, commerce ଏମିତି ସବୁ ରହିଛି।
ତ ଏମିତି ଟିଚିଂ ଟିଜିଟିର ରହିଛି ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ ଏସବୁ ରହିଛି। ଆଉ ପିଆରଟିର ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ସାଇନ୍ସ ଏସବୁ ରହିଛି। ଆଉ ଯେଉଁ ଅଦର ଟିଚିଂ ପୋଷ୍ଟ ରହିଛି, ପିପିଟି ବା ନର୍ସିଂ ଟିଚର, ଏମିତି ସବୁ ରହିଛି। ପିଲାମାନେ ଦେଖିପାରୁଥିବ କେମିତି ସବୁ ରହିଛି। କମ୍ପ୍ୟୁଟର ସାଇନ୍ସ, କମର୍ସ, ଏସବୁ ଆପଣମାନେ ଦେଖିପାରୁଥିବେ। ତ ଲାଇବ୍ରେରିଆନ୍। ତାପରେ ଆମେ ଦେଖିବା ମିନିଷ୍ଟ୍ରିଆଲ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ରହିଲା, ଯେଉଁଟାକି ଆସିଷ୍ଟାଣ୍ଟ ଆଡ଼ମିନ୍, UDC ଇଏ ସବୁ ରହୁଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଆମେ ଟିକେ ଦେଖିନେବା। ତ କହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, regarding university institutions outside state, the candidate shall only be eligible for appointment after verification of genuine their education training. ତାପରେ ଆମେ ଦେଖିବା ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ କ'ଣ ଅଛି ଦେଖିବା। ତ CTET, OTET ଯେଉଁ ଯିଏମାନେ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ମଷ୍ଟ ଯେଟାକି ରହିବା ଦରକାର। ତ ଏଥିରେ ଦେଖନ୍ତୁ, PGT ପାଇଁ ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯେଉଁ ରହିଛନ୍ତି, ସେଥିରେ advertise subject with at least 50% marks and B.Ed degree from any NCTE recognized university. ବୁଝିହେଉଛି? ତ PGT ପାଇଁ ଆପଣମାନଙ୍କର 50% ନିହାତି ପୋଷ୍ଟ ଗ୍ରାଜୁଏଟ୍ରେ ଆପଣମାନଙ୍କର ରହିଥିବା ଦରକାର ଏବଂ BEd ଯେଉଁ ଡିଗ୍ରୀ ଧାରଣ କରିଥିବା ଦରକାର। ତ ତାପରେ ରହିଛି PGT ଯେଉଁ ଫିଜିକାଲ୍ ଏଜୁକେସନ୍ ଯେଉଁ ରହିଛି, ମାଷ୍ଟର ଡିଗ୍ରୀ ଇନ୍ ଫିଜିକାଲ୍ ଏଜୁକେସନ୍ରେ ରହିଥିବା ଦରକାର 50% ମାର୍କସ୍ ଆଉ NCTE ରେକଗ୍ନାଇଜେସନ୍ ଯେଉଁଟାକି ୟୁନିଭର୍ସିଟିର ହୋଇଥିବା ଦରକାର। ପୁଣି PGT computer science ପାଇଁ କେମିତି ମାଷ୍ଟର ଡିଗ୍ରୀ ତ ଇନ୍ କମ୍ପ୍ୟୁଟର ସାଇନ୍ସ ରହିଥିବା ଦରକାର ଆଉ MCA ବା with minimum 50% marks in recognized university. ବୁଝିହେଉଛି? ତ ଏମିତି ଆପଣମାନଙ୍କର ରହିଛି। ଆଉ ସବୁ ଦେଖି ନିଅନ୍ତୁ। ତ ଆପଣମାନେ ପଜ୍ କରିକି ଦେଖିପାରିବେ, ମୁଁ ସେଥିପାଇଁ ରଖୁଛି। ତାପରେ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ଯେଉଁ ରହିଛି, ତ ସେଥିରେ ଟିଜିଟିରେ ଯେଉଁ ସବଜେକ୍ଟ ଟିଚର୍ସ ରହିଛି, graduates, post graduates from any recognized university with at least 50% mark. ବୁଝି ହେଉଛି? ପିଜିରେ ଆପଣଙ୍କର ଗ୍ରାଜୁଏଟ୍ସ ହେଉ ବା ପିଜିରେ ହେଉ, ଆପଣମାନଙ୍କର at least 50% marks in the advertised subjects in either graduation or post graduation ରହିଛି। ବୁଝି ହେଉଛି? Paper 2 without any conditions. ତ ପେପର 2 ବି ପାସ୍ କରିଥିବା ଦରକାର, ଯେଉଁଟାକି ଆପଣମାନଙ୍କର OSSTET ହେରିକା ଯେଉଁ ରହିଛି। TGT ରହିଛି, graduate, post graduate degree in physical education with at least 50% marks from any NCTE recognized university. ତ ଏଇଟା ହେଇଥିବା ଦରକାର। ବୁଝି ହେଉଛି? ନେକ୍ସଟ ଯିବା ଆମେ TGT computer science. ତ ଆପଣମାନଙ୍କର ଦେଖନ୍ତୁ କିଏ କ'ଣ କ'ଣ ରହିଛି, ଆପଣମାନେ ବି ପଜ୍ କରିକି ଦେଖିପାରିବେ ଭିଡ଼ିଓଟିକୁ। ନହେଲେ ଆମର ପ୍ରାଇମେରୀ ଟିଚର ଯେଉଁ ଅଛି PRT, ସେଥିରେ graduates from any recognized university, graduates କରିଥିବା ଦରକାର, at least 50% marks in the advertised subject. ଯେଉଁ ସବଜେକ୍ଟ ଅଛି, ସେଥିରେ ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର। ତ ତାପରେ DElEd course ବି ରହିଥିବା ଦରକାର, BLED ନହେଲେ BEd ଏମିତି ଡିଗ୍ରୀ ରହିଥିବା ଦରକାର, NCTE ରହିଥିବା ଦରକାର। ତ ତାପରେ PRT ଯେଉଁ ଫିଜିକାଲ୍ ଏଜୁକେସନ୍ ରହିଛି, ସେଥିରେ graduate degree in physical education with at least 50% marks from any NCTE recognized university, ଇଏ ବି ହେଇପାରିବ। ଆଉ PRT ଯେଉଁ ରହିଛି କମ୍ପ୍ୟୁଟର ସାଇନ୍ସରେ, ଆପଣଙ୍କର graduate degree in computer science, ଏମିତି ସବୁ ରହିଛି। ତ ପିଲାମାନେ ଦେଖିପାରୁଥିବ, ସବୁ ତାର ସବୁ ରହିଛି, ଅଦର ଟିଚିଂ ଷ୍ଟାଫ୍ରେ ସବୁ ରହିଛି। ଦେଖିନେବ କେମିତି ନା ଆପଣମାନେ ଏ ଭିଡ଼ିଓଟିକୁ ପଜ୍ କରିବେ। ମୁଁ ତିନି ଥର କାହିଁକି କହିଲେଣି? କାହିଁକିନା ଆପଣମାନଙ୍କୁ ସବୁ କହିବାଟା ସମୟ ସାପେକ୍ଷ ଯେଉଁଟାକି ହେବ, ସେଇଥିପାଇଁ ଆପଣମାନେ ଟିକେ ପଜ୍ କରିବେ, ଦେଖିବେ। ଯଦି PDF ପାଉନାହାନ୍ତି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, ହେଲା। ତ ଦେଖନ୍ତୁ, ଇଏ ସବୁ ମ୍ୟୁଜିକ୍ ଟିଚର ପାଇଁ ଅଛି, ଆର୍ଟ କ୍ରାଫ୍ଟ ପାଇଁ ଅଛି, କେମିତି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ତ ଇଏ ସବୁ ଦେଖନ୍ତୁ। ଡ୍ୟାନ୍ସ ଟିଚର ପାଇଁ କ'ଣ ଅଛି, ବୁଝିହେଉଛି? ତ ଇଏ 9 ପେଜ୍ରେ ରହିଛି ଏଇଟା ଆମର ଆଡ଼ଭର୍ଟାଇଜମେଣ୍ଟଟା। ତ ଲାଇବ୍ରେରିଆନ୍ ପାଇଁ କ'ଣ ରହିଛି? ତ graduate degree in library science with minimum 50% marks ରହିଛି। ତ ତାପରେ ଆମେ ଦେଖିବା ନେକ୍ସଟ, ଇଏ ସବୁ ରହିଛି, ହେଲା। ତାପରେ ଆଉ କ'ଣ ଅଛି ତାଙ୍କର ସ୍କେଲ୍ ବିଷୟରେ ଆମେ ଯିବା। ସ୍କେଲ୍ କ'ଣ ରହିଛି ନା PGT ପାଇଁ ସ୍କେଲ୍ ରହିଛି ଆପଣମାନଙ୍କର 16,890 ବେସିକ୍ ପେ ଇନ୍, ଯେଉଁଟାକି ପେ ବ୍ୟାଣ୍ଡ ରହୁଛି କେତେ ନା 9300ରୁ 34,800, ଆଉ ଗ୍ରେଡ୍ ପେ ହେଉଛି 4800 with DA admissible in concerned schools. ତାପରେ ବେସିକ୍ ଅଫ୍ 16,000, ଯେଉଁଟାକି 690 ଆଉ 9300ରୁ 34,800। ତ ଏମିତି ସବୁ ଦେଖିପାରୁଥିବ ପିଲାମାନେ, ସିକ୍ସ ପେ କମିଶନ୍ସ ଲାଗୁ ଏଥିରେ।
ଆଉ TGT ଯେଉଁ ରହିଛି, ଟିଜିଟିରେ ଆପଣଙ୍କର ବେସିକ୍ ପେ 14,830ରୁ ଆଉ 9300ରୁ 34,800, ଗ୍ରେଡ୍ ପେ ହେଉଛି 4600। ତ ଏମିତି ଦେଖିପାରୁଥିବ, PRT ପାଇଁ 13,500ରୁ ଯେଉଁଟାକି 34,800ରୁ grade pay 4200 with DA admissible concern schools। ବୁଝି ହେଉଛି? ଲାଇବ୍ରେରିଆନ୍ ପାଇଁ ପିଲାମାନେ ଅଛି 13,500, 9300ରୁ 34,800। ତ ଏମିତି ସବୁ ରହିଛି। ତାପରେ DAMC, DAV CMC ଯେଉଁ ST state scales of pay, ଯେଉଁ ସେଭେନ୍ଥ ପେ ରହିଛି, PGT ପାଇଁ ରହିଛି କ'ଣ 47,600 in level 8 of pay matrix with DA admissible। ଏସବୁ ରହିଛି ପିଲାମାନେ, ଯେଉଁଟାକି ଆପଣମାନଙ୍କୁ ସବୁ ବି ଆପଣମାନେ ଦେଖିପାରିବେ PDFରେ। ତ ମୁଁ କେବଳ ଖାଲି ଆପଣମାନଙ୍କୁ ଡିଟେଲ୍ସ କ'ଣ ରହିଥିଲା ଟିକେ ଟିକେ ଦେଖାଇ ଦେଇଛି। ତ no objection certificate from the present employer at the time of document verification interview, ଯେଉଁ already working in the other organization, ଯଦି ଆପଣମାନେ କେଉଁଠି କାମ କରୁଛନ୍ତି ତ NOC ଆବଶ୍ୟକ ପଡ଼ିବ। ତ CBT 2025 ଆପଣମାନଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟାକି ହେବ। ତ ବୁଝି ହେଉଛି? ଓକେ, ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।